Hello students, welcome my YouTube channel. ଆଶା କରୁଛି ସମସ୍ତେ ପୁରା ଭଲରେ ଥିବ। ଆଉ ତମର ଯେଉଁ ପ୍ରିଭିୟସ୍ ଡେରେ ଆଉ ତା ପୂର୍ବ ଡେରେ ଯେଉଁ MIL exam ହେଇଥିଲା, ଆଶା କରୁଛି ସମସ୍ତେ ପୁରା ଭଲରେ ଲେଖି ସାରିଥିବ। ତ ଆଜି ଆମେ କ'ଣ କରିବା? ତମର ଯେଉଁ ଇଂଲିଶ ଅଛି, ସେଟାରୁ ନାଇକି 2 ମାର୍କ କ୍ୱେଶ୍ଚିନ୍ ଯାକର ଟପ୍ ସିଲେକ୍ଟେଡ୍ 60+ କ୍ୱେଶ୍ଚିନ୍ ଯାକ ଆମେ ଦେଖିବା। ଆଉ ସମସ୍ତେ ଟିକେ ଭଲରେ ଦେଖିବ 2 ମାର୍କ କ୍ୱେଶ୍ଚିନ୍ ଯାକ। ମୁଁ ଏତେ ବି ପୁରା ଡିପଲି ଏକ୍ସପ୍ଲେନ୍ କରିବି ନାହିଁ, ନହେଲେ ତମର 50ଟା କ୍ୱେଶ୍ଚିନ୍ ଏକ୍ସପ୍ଲେନ୍ କଲାବେଳେ ନାଇକି ତମର 1 ଆୱାର ପ୍ଲସ୍ ହେଇଯିବ। ତେଣୁକରି ନାଇକି ମୁଁ ବେଶୀ ବି ଏକ୍ସପ୍ଲେନ୍ କରିବିନି, ଜଷ୍ଟ ପଢ଼ି ପଢ଼ି ଟିକେ ଟିକେ ବୁଝେଇଦେବି। ସମସ୍ତେ ଟିକେ ଭଲରେ ପ୍ରିପେୟାର କରିବ। ଏଇ କ୍ୱେଶ୍ଚିନ୍ ଯାକ ମୋଷ୍ଟ ସିଲେକ୍ଟେଡ୍ କ୍ୱେଶ୍ଚିନ୍ ଯାକ। ଆଉ ମୁଁ ରିକ୍ୱେଷ୍ଟ କରିବି, ଏଇଟା ଯାକ ଭଲରେ ଦେଖିବ। ଆଉ ଏଇଟା ଛଡ଼ା ନାଇକି ଏକ୍ସଟ୍ରା ଯାକ ବି ଦେଖିକି ଯାଇଥିବ। ଆଉ ମୁଁ ରିକ୍ୱେଷ୍ଟ କରିବି, ତମର ଯେଉଁଟା ଫାଷ୍ଟ ପାଠ ପଢ଼ିବ ଭଲରେ, ବୁଝିହେଲା? ବହିକୁ ଭଲରେ କଭର କରିବ, ତାପରେ ଯାଇକି ତମମାନେ କ୍ୱେଶ୍ଚିନ୍ ଆନ୍ସର କରିବ, ତାହେଲେ ଭଲ ମାର୍କ ଆସିବ, ହେଲା? ତ ଚାଲ, ବେଶୀ ସମୟକୁ ବର୍ବାଦ କରିବାନି, ଷ୍ଟାର୍ଟ କରିବା। ଯଦି କିଏ ନୂଆ ଆସିଛ, ତାହେଲେ ଟିକେ ସବସ୍କ୍ରାଇବ୍ କରିଦେବ, ଖୁସି ଲାଗିବ, ମୋଟିଭେସନ୍ ଲାଗିବ। ତମର ଯେଉଁ ଫାଷ୍ଟ କ୍ୱେଶ୍ଚିନ୍ ଅଛି, ସେ କ'ଣ କଲେ ଦେଖ। What was the reaction of the boy whom Churchill pushed into the bath? ମାନେ ଆଉ ତାର କ'ଣ ରିଆକ୍ସନ୍ ଥିଲା ଯାହାକୁ ପୁଷ୍ଟ କରାଯାଇଥିଲା ଗାଧେଇବା ପାଇଁ, ହେଲା? ତ ଦେଖିଦିଅ ଆନ୍ସର କ'ଣ କହିଲା। The boy whom Churchill pushed into the bath took the prank as an insult. He got furious. Being and enormous strength, he made fierce stroke to reach the soap. Coming out the pond, he pushed the writer, who was running away from safety. ହେଲା, ଏଇଟା safety, safety. Caught him and hurled into the deepest part of the pond. ମାନେ ଯେତେବେଳେ ଲେଖକ ତାକୁ ମାନେ ଜଷ୍ଟ ଖାଲି ଥଟା ଥଟାରେ ଠେଲି ଦେଇଥିଲେ, ତ ତାକୁ ତଡ଼େଇକି ଆଉ ସେ ପୁରା ଡିପେଷ୍ଟ ପାର୍ଟ ତାକୁ କ'ଣ କରିଥିଲେ ଆଉ ପକେଇ ଦେଇଥିଲେ, ହେଲା? ଏଇଟା ସମସ୍ତେ ଜାଣିଛ ଚର୍ଚିଲଙ୍କର। ତ ଏମିତି ଲେଖିବ ତମମାନେ ସବୁ। ତାପରେ କ'ଣ କହିଲେ ଦେଖ। Why was it impossible at times to put polio in check deposit advance in medicine? ମାନେ why was it impossible at times to put polio in check deposit advances in medicine? ତ ୟାର ଆନ୍ସର କ'ଣ ହେବ ଦେଖ। It was impossible at times to put polio in check deposit advance in medicine because it was a deadly, highly ଆଉ ଗୋଟେ contagious disease that ignored the rich and the poor alike, ହେଲା? ୟାର କରେକ୍ଟ ଆନ୍ସର ହେବ ଏଇଟା। ସମସ୍ତେ ଟିକେ ମନେ ରଖିବ, ପୋଲିଓ ହେଲା ପରେ ତାକୁ ମାନେ ଆଉ ମେଡ଼ିସିନ କଲେ ମାନେ ବହୁତ ସିରିୟସ୍ ହେଲା ପରେ କିଛି ମାନେ ଆଉ ଇଏ କରିବନି ବୋଲି ଲେଖା ହେଇଛି, ହେଲା? ଏଇଟା ସମସ୍ତେ ଟିକେ ଆଉ ପଢ଼ିବ, ଏମିତି ହିଁ ଲେଖିବ। ଯଦି ଆସିଲା କ୍ୱେଶ୍ଚିନ୍ ଯାକ ଏମିତି ହିଁ ଲେଖିବ। ତାପରେ ଦେଖିଦିଅ, How did grandmother make the writer ready to for school? ମାନେ ତାକୁ ସ୍କୁଲ ଯିବା ପାଇଁ ଗ୍ରାଣ୍ଡ ମଦର କେମିତି ପ୍ରିପେୟାର କରିଦେଉଥିଲେ, ହେଲା? ସମସ୍ତେ ଜାଣିଛ ଏଇଟା ଖୁସବନ୍ତ ସିଂଙ୍କର। ଆଉ ଏଇଟା ନାଇଁ କି ତମର ନାଇନ୍ଥ କ୍ଲାସ୍ରେ ବି ଷ୍ଟୋରି ଥିଲା, ହେଲା? ତ କ'ଣ କହିଲେ ଦେଖ। Grandmother would wake the writer up in the morning while bathing, dressing him. ଆଉ she sang in her routine way. Then she put the wooden slate and tiny earthen in ink pot and a red pen in a bundle. After breakfast of a thick stale chapati, she went to the nearest school with the writer. ମାନେ ତାଙ୍କୁ ଡ୍ରେସ୍ ପିନ୍ଧାଉଥିଲେ, ତାକୁ ସବୁ ଜିନିଷ ରେଡ଼ି କରିକି ତାଙ୍କୁ ନେଉଥିଲେ। ତ କେମିତି କେମିତି ନେଉଥିଲେ, ସେ ବିଷୟରେ ତମର ଏଠି ଡେସ୍କ୍ରାଇବ୍ କରାହେଇଛି। ମୁଁ ଡିଟେଲି କରିବି ନାହିଁ। ଯଦି ଡିଟେଲି କରିବି, ତାହେଲେ ଭୟଙ୍କର କ୍ୱେଶ୍ଚିନ୍ ଯାକ ମାନେ ଭିଡ଼ିଓ ବହୁତ ଲମ୍ବା ହେଇଯିବ, ହେଲା? ତ ଦେଖି ତ ତମେମାନେ ନିଜେ ହିଁ କରିବ ଏଇଟା ଯାକ ସବୁ। ତାପରେ ଦେଖିଦିଅ କ'ଣ କହିଲା। Who sent for Peter one evening? How did father react to his message? ମାନେ କିଏ ଆଉ ଇଭିନିଂରେ ଆଉ ପିଟରକୁ ସେଣ୍ଡ କରିଥିଲେ ଆଉ ତାଙ୍କର କଭର ଶୁଣିକି ସେ କେମିତି ରିଆକ୍ଟ କରିଥିଲେ, ହେଲା? One evening a poor man sent for Peter Gilligan. ମାନେ ଗୋଟେ ଦିନ ଆଉ ପିଟର ଗିଲିଗାନ ପାଖକୁ ଜଣେ ଆଉ ଗରିବ ଲୋକ ଯାଇଥିଲେ। He was much tired. His exhausted body was unwilling to allow him to go to the poor man who badly needed his presence. He grieved that he lacked rest, joy, peace as he had been attending on the sick or the dead round the clock. ହେଲା, ଆଉ ସେ ଥକାଳିଆ ଶରୀରଟା ଯେତେବେଳେ ସେ ପୋର୍ ମ୍ୟାନ୍ଟା ଯାଇଥିଲେ ତାଙ୍କୁ ସାହାଯ୍ୟ ମାଗିବା ପାଇଁ, ଡାକିବା ପାଇଁ, କିନ୍ତୁ ସେଇ ସମୟରେ ନାଇଁ କି ତାଙ୍କୁ ବହୁତ ଥକାନ ଫିଲ୍ ହେଉଥିଲା, ତେଣୁକରି ସେ ରେଷ୍ଟ କରିଥିଲେ, ହେଲା? ତ କିଏ କାହାକୁ ପଠେଇଥିଲା, ମାନେ କିଏ ଯାଇଥିଲା? ହେଲା, ଗରିବ ଲୋକ, ହେଲା? ଆଉ ଯାଇଥିଲା। କାହା ପାଖକୁ? ପିଟର ଗିଲିଗାନ ପାଖକୁ। ଏଇଟା ସମସ୍ତେ ଡେସ୍କ୍ରାଇବ୍ କରିକି ଆରାମସେ ଲେଖିପାରିବ, ବେଶୀ ବି ହାର୍ଡ଼ ନାହିଁ। ତାପରେ ଦେଖିଦିଅ, 5 ନମ୍ବର କ'ଣ କହିଲା? What appeal does the poet make to parents about television? Television ସମ୍ପର୍କରେ କ'ଣ ଆପିଅଲ୍ କରିଛନ୍ତି ଦେଖିଦିଅ। The poet is very critical of the parents who allow their children to sit glued before TV set. He asked them not to allow their wards to sit near TV set. He firmly warns parents against installing TV sets in their houses. ମାନେ ଏଇଠି ମାନେ ପିଲା ଯେତେବେଳେ ଆଉ ଟିଭି ଦେଖିବା ପାଇଁ ଯାଏ, ତା ପୁରା ଭୟଙ୍କର ଆଡ଼ିକ୍ଟେଡ଼ ହେଇକି ଦେଖିଯାଏ। ତ ତେଣୁକରି ନାଇଁ କି ଏଠି ୱାର୍ଣ୍ଣିଂ, ମାନେ ତାକୁ ମାନେ ଆଉ ଏଗେନଷ୍ଟରେ କହିଛନ୍ତି, ହେଲା। ଟିଭି ଗୋଟେ ଇନଷ୍ଟଲ୍ ମାନେ ଘରେ ରଖିବା ପୂର୍ବରୁ ପ୍ୟାରେଣ୍ଟସ୍ ମାନଙ୍କୁ କେତେଥର ଭାବିବାକୁ ପଡ଼ିବ, ଟିଭି ରଖିଲେ କ'ଣ ହେବ, ଟିଭିରେ କ'ଣ କ'ଣ ହେବ, ସବୁ ଜିନିଷ ଯାକ ଦେଖିବାକୁ ପଡ଼ିବ। ଏ ବିଷୟରେ ତାଙ୍କୁ ମାନେ ଜଷ୍ଟ ଖାଲି ଆଡ଼ଭାଇସ୍ ଦେଇଛନ୍ତି, ହେଲା। ତାପରେ ଦେଖିଦେବ, ଏଇଟା କ'ଣ କହିଲା? What are the undesirable consequences of watching TV according to the poet? କ'ଣ ଅନଡିଜାଇରେବୁଲ୍ ଅଛି? ତ ଦେଖିଦିଅ, according to the poet, the undesirable consequences of watching TV are very harmful to children. ମାନେ ଏଇ ଯେଉଁ ଆମର ଟିଭି ରହିଲା, ଏଇଟା ବହୁତ ହାର୍ମଫୁଲ୍, ବୁଝିଲା? ଏଇଟା ନାଇଁ ଗୋଟେ ଆଡ଼ିକ୍ଟେଡ଼ ବାଲା, ଏଇଟା ପୁରା ଆଡ଼ିକ୍ଟ ହେଇଯାଏ ପୁରା। ତାକୁ ବହୁତ ମାନେ ଇଣ୍ଟରେଷ୍ଟର ସହିତ ଦେଖନ୍ତି, ତାହାଦ୍ୱାରା ତାଙ୍କର ପାଠ ପଢ଼ିବା ପାଇଁ ଇଣ୍ଟରେଷ୍ଟ ହେବ ନାହିଁ। TV rots the sense, kills the imagination, clutters up the mind and rosts the power of thinking. ଯେତେବେଳେ ଭିଡ଼ିଓ ସେମାନେ ଦେଖନ୍ତି, ସେହି ସମୟରେ ତାଙ୍କର ଇମାଜିନେସନ୍ ପାୱାରଟା କମିଯାଏ ଆଉ ସେମାନେ ଏତେ ଇମାଜିନ୍ କରିପାରନ୍ତି ନାହିଁ। ପିଲାମାନେ ନାଇଁକି ଇମାଜିନ୍ କରିବାରେ ଏକ୍ସପର୍ଟ, ତାଙ୍କର ସ୍ମରଣ ଶକ୍ତି ବହୁତ ଥାଏ। କିନ୍ତୁ ଆମେ ତାଙ୍କୁ ଯଦି ଫିଲ୍ମ ଦେଖେଇବା, ଟିଭି ଦେଖେଇବା, ତାହେଲେ ସେମାନଙ୍କର ମାନେ ତାଙ୍କର ଇଚ୍ଛା ତାଙ୍କଠାରେ ରହିଯାଏ ଆଉ ପୁଣି ସେମାନେ ମନେ ରଖିପାରନ୍ତି ନାହିଁ। ତେଣୁକରି ଟିଭିକୁ ଆଉ ଇନଷ୍ଟଲ୍ କରିବା ପୂର୍ବରୁ କେତେ ଥର ଭାବିବାକୁ ପଡ଼ିବ ଆଉ ଇନଷ୍ଟଲ୍ କରିବା ପାଇଁ ମଧ୍ୟ ମନା କରିଛନ୍ତି, ହେଲା ପୋଏଟ୍। ତାପରେ ଦେଖିଦିଅ, how do we behave when we part away fond, as stated by the poet D.H. Lawrence in the poem Money Madness? ମାନେ ଦେଖିଦିଅ, how do we behave when we part away fond the started by the poet D.H. Lawrence in the poem Money Madness? ଦେଖିଦିଅ, ଆନ୍ସର କ'ଣ ଦେଇଛି? Man of today hankers after money. He is so indulged with money that he finds it difficult to part away even if or not. If he does not, sorry, does so, he suffer from a sharp pain. ମାନେ he is so ମାନେ ଏଇଟା ତମେ ମାନେ ଏମିତି ହିଁ ଲେଖିବ, ହେଲା। ଆଉ ଏଇଟା ତମର ମାନେ ତମର ଯେଉଁ ଚାପ୍ଟର ଆସିଛି, ତମର ମାନେ କବିତା ଆସିଛି, ମନି ମେଡନେସ୍ର ଆସିଛି, ଏଇଟା ଟିକେ ଭଲରେ ପଡ଼ିବ, ହେଲା। ଆଉ ଇମ୍ପୋର୍ଟାଣ୍ଟ ଜିନିଷ ହିଁ କବିତାର ମାନେ ସେଇ ଭାଗର ଦୁଇଟା ଆସିବ। ତାପରେ ପଦ୍ୟ ମାନେ ତମର ଯେଉଁଟା ଅଛି, ମାନେ ପଦ୍ୟ ଭାଗର ଦୁଇଟା ଆସିବ, ସେମିତି ଷ୍ଟୋରି ଭାଗର ଦୁଇଟା ଆସିବ। ସମସ୍ତେ ସେ ଅନୁସାରେ ଟିକେ ଲେଖିବ, ହେଲା। ତାପରେ ଦେଖିଦେବ, ଏଠି କ'ଣ କହିଲା? Narrate a sketch on Chaplin's father. ତ କ'ଣ ଚାପ୍ଲିନ୍ସ ଫାଦର ବିଷୟରେ କ'ଣ ସ୍କେଚ୍ କରିବ, କ'ଣ ଲେଖିବ ଦେଖିଦିଅ। Chaplin's father was a vaudevillian, a silent and thoughtful person with dark eyes. He was remarkable for his light, grave and deep voice. He was a talented artist too. His addiction to alcohol resulted in their separation. ବୁଝିଲା? ତାଙ୍କ ଶରୀର ବିଷୟରେ ବର୍ଣ୍ଣନା କରନ୍ତି। କାହା ବିଷୟରେ? ଚାପ୍ଲିନ୍ସଙ୍କର ଫାଦରଙ୍କ ବିଷୟରେ ଟିକେ ଲେଖା ହେଇଛି। ଆଉ ସେ କେମିତି ଥିଲେ, କୁଆଡ଼େ ଥିଲେ, ଆଉ ତାଙ୍କର କ'ଣ କ'ଣ ଗୁଣ ଥିଲା, ହେଲା। ସେ ଜଣେ ଡ୍ରଗ୍ସ ମାନେ ଆଲକୋହଲ ଏଡିକ୍ଟେଡ୍ ଥିଲା। ଆଲକୋହଲ ଦ୍ୱାରା ତାଙ୍କର ବେଶୀ ତାଙ୍କ ସହିତ ଟଚ୍ ଥିଲା, ହେଲା। ତ ସମସ୍ତେ କରିପାରିବ। ତାପରେ ଦେଖିଦିଅ, why did Morris disappear, sorry, disapprove selling the monkey's paw? Why did Morris disapprove selling the monkey's paw? କ'ଣ ହବ ୟାର ଦେଖ। Morris disapproved selling the monkey's paw as it had no value for him. ସେଟା ତାଙ୍କ ପାଇଁ କିଛି ଭ୍ୟାଲ୍ୟୁ ନଥିଲା। It had already brought suffering. Apart from that, no one would buy it. କେହି କିଣିବା ପାଇଁ ପସନ୍ଦ କରୁନଥିଲେ। He stated there were some who were Interest to pay him after trying it first. ଏଇଟା ଫାଷ୍ଟ ଟ୍ରାଏ କଲା ପରେ କିଏ ଟଙ୍କା ପେ କରିବ, ମୁଁ ତାକୁ ଦେବି ବୋଲି ସେ ଚାହିଁଥିଲେ, ହେଲା। ତାପରେ ଦେଖିଦିଅ କ'ଣ କହିଲା। ନେକ୍ସଟ କ୍ୱେଶ୍ଚିନ୍ 10 ନମ୍ବର ହେଲା, Why does Chaplin say Aldershot was a week of terror? କ'ଣ ପାଇଁ ଏଇଟା କହିଥିଲେ, ହେଲା। Mother was playing in the canteen at Aldershot at the time. It was a very bad and mean theatre, since the soldiers attached to it mostly were uncivilized. If they found faults with her in any respect, they went on creating taunts and jest. To a perform like her Aldershot proved to be a week of terror, since he program was scheduled for a week. ହେଲା, ଏଇଟା ତମେମାନେ ଆରାମସେ ଲେଖିବ। ଏମିତି ତମର କ୍ୱେଶ୍ଚିନ୍ ଯାକ ଅଛି, ଯେଉଁଟା ଯାକ ତମେମାନେ ନିଜେ ମାନେ ଅଲରେଡ଼ି ତମେମାନେ ପଢ଼ି ସାରିଛ ଏଇଟା, ହେଲା। ଜଷ୍ଟ ଖାଲି ତମେମାନେ ଟିକେ ଦେଖ କୋଉଟା ବେଶୀ ଇମ୍ପୋର୍ଟାଣ୍ଟ। ପାଠ ପଢ଼ିବା ସହିତ ଏଇଟା ମଧ୍ୟ ତମେମାନେ ଆରାମସେ ଅଲରେଡ଼ି ବୁଝି ସାରିଛ, ହେଲା। ଆଉ ଆମ ବେଳକୁ ଏଇଟା ସିଲାବସ୍ରେ ନଥିଲା, ତ ମୋତେ ଏତେ ମାନେ ଆସୁନାହିଁ ଏଇଟା। ତେଣୁକରି ମୁଁ ତମକୁ ଆଉ କେବଳ ଆନ୍ସର ମାଧ୍ୟମରେ ହେଲ୍ପ କରିବା ପାଇଁ ଚାହୁଁଛି। ତମେମାନେ ଏଇଟା ଅଲରେଡ଼ି ପଢ଼ି ସାରିଛ। ଆମ ବେଳକୁ ଆମେ ଯେତେବେଳେ ପଢ଼ୁଥିଲୁ, ସେ ସମୟରେ ଏଇଟା ନଥିଲା। ତେଣୁକରି ମୋତେ ଟିକେ ଡିଫିକଲ୍ଟ ଲାଗୁଛି। କିନ୍ତୁ ଯେଉଁଟା ଥିଲା ମୋ ଦ୍ୱାରା ସେଇଟା ଟିକେ ହେଇପାରିବ, ସେଇଟା ଏକ୍ସପ୍ଲେନ୍ କରିଦେବି, କିନ୍ତୁ ତମେ ବାକି ଯାକ କରିବ, ହେଲା। ତାର ବାକି ତକ ଦେଖିଦିଅ। How did Churchill's name appears at the bottom of the school? କେମିତି ତାଙ୍କର ବଟମ୍ ଅଫ୍ the ସ୍କୁଲରେ ତାଙ୍କର ନାଁଟା ଆପିୟର ହେଇଥିଲା? ଦେଖ, Churchill placed in the third section of standard 4. He had two boys above him in the whole school. ତାଙ୍କ ଉପରେ ମାତ୍ର ଦୁଇ ଜଣ ଥିଲେ। But they disappeared from the school through illness or some other causes. As a result, Churchill's name appeared at the bottom of the school. ମାନେ ତାଙ୍କଠାରୁ ଦୁଇ ଜଣ ଆଗରେ ଥିଲେ, କିନ୍ତୁ ଯେତେବେଳେ ତାଙ୍କର ଦେହ ସୁସ୍ଥ ହେଲା କିମ୍ବା ଅନ୍ୟ କାରଣ ହେଲା, ସେମାନେ ଛାଡ଼ିକି ପଳେଇଲେ। ଯେତେବେଳେ ଛାଡ଼ିକି ପଳେଇଲେ, ତ ତାଙ୍କର ନାଁ ଉପରେ ରହିଗଲା, ହେଲା। ବଟମ୍ ମାନେ କ'ଣ? ସବୁଠାରୁ ଉପରେ। ତାପରେ ଦେଖିଦିଅ କ'ଣ କହିଲା। How and when was Roosevelt struck with polio? ଦେଖିଦିଅ ତମର ଏଇଟା ହେଲା, Franklin Delano Roosevelt was spending vacation with his family at their Campobello estate. ଏଇଟା ବି ସର୍ଟ କ୍ୱେଶ୍ଚିନ୍ ଆସୁଛି, ହେଲା। After fighting out a local forest fire following a cold swim for relief and the taking rest in his wet swimsuit at home, he went to bed with feeling of cold. In a few days, he was found to have been affected with polio. ବୁଝିଲା? ସେ କେମିତି ପୋଲିଓରେ ଆଫେକ୍ଟେଡ୍ ହେଇଥିଲେ, ସେ ବିଷୟରେ ବର୍ଣ୍ଣନା କରାଯାଇଛି। ତମେ ଆରାମସେ ଏଇଟା ଲେଖିପାରିବ। ଓକେ, ତ ଭାବୁଛି ମୁଁ ମାନେ ତମେ ମାନେ ଇମାଜିନ୍ କର, 60ଟା କ୍ୱେଶ୍ଚିନ୍ ଯଦି ମୁଁ ପଢ଼ି ପଢ଼ି ବୁଝେଇବି, ତାହେଲେ କେତେ ଲମ୍ବା ହେବ। ଆଉ ତମ ପାଖରେ ସେଇ ଜିନିଷ ମାନେ ଦେଖିବା ପାଇଁ ତମ ପାଖରେ ଟାଇମ୍ ନାହିଁ। ତୁମେ କେବଳ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହୁଅ, ସେଠି ମୁଁ PDF ଛାଡ଼ିଦେବି। ତୁମେ ଜଷ୍ଟ ଖାଲି ଟିକେ ପଢ଼ିଦେବ, ଉପରେ ଉପରେ ପଢ଼ିବ। ଆଉ ନାହିଁ କି ସବୁବେଳେ ନିଜ ଭାଷାରେ ଲେଖିବା ପାଇଁ ଟ୍ରାଏ କରିବ। ଏଇଠି ଯାହା ଲେଖା ଅଛି ତାହା ଲେଖିବ ନାହିଁ, ବୁଝିବ, ବୁଝିଲା ପରେ ନିଜ ଭାଷାରେ ଟ୍ରାନ୍ସଲେଟ୍ କରିକି ଲେଖିବ। ଆଉ ଯାହା ଆସୁଛି ତାହା ଲେଖିବ, ହେଲା। ବୁକ୍ରେ ଯାହା ଲେଖା ହେଇଛି, ବହିରେ ଯାହା ଲେଖା ହେଇଛି, ସେମିତି ଲେଖିଲେ ଏକା ମାର୍କ ମିଳିବ, ସେଇଟା କିଛି ନାହିଁ। ତମେ ଯେମିତି ଲେଖିଲେ ତମର ମାର୍କ ମିଳିବ। ଖାଲି ଟିକେ ଆଉ ଭଲ ସେଣ୍ଟେନ୍ସ ଟିକେ ଲେଖିବ, ହେଲା। ତ ଦେଖିବ ତମର 13 ନମ୍ବର କ୍ୱେଶ୍ଚିନ୍ କ'ଣ କହିଲା। What did the author Khushwant Singh and his grandmother do inside the temple? Temple ଭିତରେ ସେମାନେ କ'ଣ କରୁଥିଲେ, ସମସ୍ତେ ଜାଣିଛ, ଏଇଟା ଟିକେ ପଢ଼ିଦେବ। What does being a good team members imply? Good team members ମାନେ କ'ଣ, ଏଇଟା ତମେ ଲେଖିବ ଆରାମସେ। ତମେମାନେ ଲେଖିବ, ହେଲା। ମୁଁ ସବୁ ଯାକ ଏକ୍ସପ୍ଲେନ୍ କରିପାରିବି ନାହିଁ, କାହିଁକିନା ଟାଇମ୍ ବହୁତ ହେଇଯିବ, ହେଲା। What made Peter complain one evening? ମାନେ ପିଟର ପାଖକୁ ଗୋଟେ ଦିନ କମ୍ପ୍ଲେନ୍ କ'ଣ ଆସିଥିଲା? କ'ଣ ପାଇଁ ଜଣେ ଆସିଥିଲା? କ'ଣ ପାଇଁ ଦରିଦ୍ର ଲୋକଟା ଜଣେ ଆଉ ଥକାଲିଆନ ଲୋକଟା ଆସିଥିଲା, ସାହାଯ୍ୟ ମାଗିବା ପାଇଁ ଆସିଥିଲା, ହେଲା। ସେ ବିଷୟରେ ତମେମାନେ ଏଇଟା ଆରାମସେ ଲେଖିପାରିବ, ହେଲା ଏଇଟା। ତାପରେ ଦେଖିଦିଅ, What according to Longfellow should be the aim of human life? ଏଇଟା ବି ତମେମାନେ ଲେଖିବ ଆରାମସେ। How does frequent viewing of TV affected a child? ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ପିଲାକୁ ଟିଭି କେମିତି ଆଫେକ୍ଟ କରୁଛି? ତାପରେ how has money affected the modern world? ବର୍ତ୍ତମାନ ଦୁନିଆରେ ଟଙ୍କା କେମିତି ଲୋକମାନଙ୍କୁ କରୁଛି, ସେଇ ବିଷୟରେ ତମେ ଲେଖିପାରିବ, ହେଲା। ଏଇଟା ତ ସବୁଠାରୁ ବହୁତ ଭଲ ଜିନିଷ। ତାପରେ ଦେଖିଦିଅ, Narrate how Officially conducted themselves at the disappearance of the Ministry of Cap? Ministry of Cap, ଏଇଟା ବି ଲେଖିବ ତୁମେ ଆରାମସେ। ଆଉ ଦେଖିଦିଅ, describe Steve's life when he was diagnosed with cancer. ଯେତେବେଳେ ସେ ଷ୍ଟିଭ୍ ଜବ୍ସ, ତୁମେମାନେ ଜାଣିଛ, ଆପଲକୁ ଯିଏ ତିଆରି କରୁଛନ୍ତି, ଆଉ ତାଙ୍କର ଯେତେବେଳେ କ୍ୟାନ୍ସର ହେଇଥିଲା, ତ ତାଙ୍କେ କେମିତି ଡାଇଗ୍ନୋସିସ୍ ହେଇଥିଲେ, ସେ ବିଷୟରେ ବର୍ଣ୍ଣନା କରିବ। ଲେଖା ହେଇଛି, ତୁମେ ପଢ଼ିକି ବୁଝିପାରିବ, ହେଲା। ତାପରେ what was special about the monkey's paw? ଏଇଟା ବି ତୁମେ ଆରାମସେ କରିବ। ତାପରେ give brief description of the Vaudevillians. ଭାଉଣ୍ଡେଭିଲିଆନ୍ସ ବିଷୟରେ ତୁମେ ଟିକେ ବ୍ରିଫଲି ଟିକେ ଡେସ୍କ୍ରାଇବ୍ କରିବ, ହେଲା। ତୁମେ ଜାଣିଛ ଯେ ତାଙ୍କର ଚାମ୍ପଲିନ୍ସଙ୍କର ବାପା ସିଏ, ତାଙ୍କ ବିଷୟରେ ଟିକେ ଡେସ୍କ୍ରାଇବ୍ କରିବ। ଅଲରେଡ଼ି କୋଶ୍ଚିନ୍ଟା ଏବେ ହିଁ କରୁଲୁ ଆମେ, ହେଲା। ତାପରେ ଦେଖିଦିଅ how does diverse sorry ହଁ diversifying task help build a good team? ଏଇଟା ବି ଲେଖିବ। ଗୁଡ୍ ଟିମ୍, ବର୍ତ୍ତମାନ ସମୟରେ ମିଳିମିଶି କାମ କରିବା କେତେ ଇମ୍ପୋର୍ଟାଣ୍ଟ, ସେ ବିଷୟରେ ଅଛି ଏଇଟା। ତାପରେ ଦେଖିଦିଅ, what was the grandmother's happiest half hour of the day? କ'ଣ ଥିଲା ସେଟା? ଆଉ ତୁମମାନେ ଏଇଟା ସବୁ ଲେଖିବ। ତାପରେ what are the advantage and disadvantage of live and oral vaccine? Oral ଭ୍ୟାକ୍ସିନ୍ର ଡିସଆଡ଼ଭାଣ୍ଟେଜ୍, ଉପକାର ଅପକାର ବିଷୟରେ ତୁମେ ଲେଖିବ, ହେଲା। ଏଇଟା ତୁମର ଯାହା ଲେଖା ହେଇଛି, ତାହା ତୁମେ ଆରାମସେ ଏକ୍ସପ୍ଲେନ୍ କରିକି ଲେଖିବ। ତାପରେ ଦେଖିବ ଏଇଟା, what was Churchill's preparation for the preliminary examination for the army? Army ପାଇଁ ସେ ନାଇକି କେମିତି ଏକ୍ଜାମ୍ ପ୍ରିପେୟାର କରିଥିଲେ ଆଉ କେମିତି ପାଇଥିଲେ, କେମିତି କରିଥିଲେ, ସବୁ ବିଷୟରେ ତୁମେ ଲେଖିବ। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ହେଲା। ତାପରେ ଦେଖିଦିଅ ଏଠି କ'ଣ କଲା, what qualities of the Father Gilligan do you admire? ମାନେ ତାଙ୍କର କ'ଣ କ'ଣ କ୍ୱାଲିଟିଜ୍ ଯାକ ଥିଲା, କାହାର? ପିଟର ଗିଲିଗାନ, ବ୍ଲାଡ୍ ଫାଦର ଅଫ୍ ଗିଲିଗାନ ବୋଲି କୁହାଯାଉଥିଲା। ତ ସେଇ ବିଷୟରେ ମଧ୍ୟ ଲେଖିବ। ଅଲରେଡ଼ି ଆନ୍ସରଟା ଲେଖିବ, ହେଲା ଏଟା, ଆଉ ପ୍ରାକ୍ଟିସ୍ କରିବ ଟିକେ। How is person without money treated? ମାନେ how is a person without money treated, ଏ ବିଷୟରେ ମଧ୍ୟ ଲେଖିବ। ଆଉ ଏଇଟା ତୁମର କବିତା ବିଭାଗର। What are the harmful effect is watching of TV continuously? ଆମେ ଯଦି କଣ୍ଟିନ୍ୟୁସଲି ଟିଭି ଦେଖିବା, ତାହେଲେ କ'ଣ ଆଫେକ୍ଟ ହେବ? ତ ଏ ବିଷୟରେ ମଧ୍ୟ ଲେଖିବ। ଅଲରେଡ଼ି ଆନ୍ସରଟା ଅଛି। ତାପରେ how were the minister and supporters treated by Shri Maharana? Shri ମହାରାଣାଙ୍କୁ ସ୍ୱାଗତ କଲାବେଳେ ତାଙ୍କେ କେମିତି ଟ୍ରିଟେଡ୍ କରିଥିଲେ, ଲେଖିବ। ଏଇଟା ଯାହା ଲେଖା ହେଇଛି, ତୁମେ ଜାଣିଛ ତାଙ୍କୁ କେତେ ସୁନ୍ଦର ତାଙ୍କୁ ସ୍ୱାଗତ କରାଇଥିଲା। How does Charles remember the Holy sorry, communion on one hot summer's day? ଏଇଟା ମଧ୍ୟ ଲେଖିବ। ତାପରେ ଦେଖିଦିଅ, why was Morris ଆଉ reluctant to give the paws to the family, sorry, white family? Did he warn them? ଏଇଟା ମଧ୍ୟ ଲେଖିବ। ଏମିତି କରିକି how did the writer decided to read ଆଉ କଲିଗ୍ରାଫି? ମାନେ ଏଇଟା ଷ୍ଟିଭ୍ ଜବ୍ସର ହେଲା। ଏଇଟା ମଧ୍ୟ ଲେଖିବ ତୁମେ ଆରାମସେ। ତ ମୁଁ ସବୁ ଯାକ ତ କେବେ ଏକ୍ସପ୍ଲେନ୍ କରିପାରିବି ନାହିଁ। How did the writer Khushwant Singh's grandmother's pass away? କେମିତି ତାଙ୍କର ମୃତ୍ୟୁ ହେଇଥିଲା, ସେଇ ବିଷୟରେ ମଧ୍ୟ ଏଇଟା ସମସ୍ତେ ମଧ୍ୟ ତୁମେ ଆରାମସେ କରିପାରିବ। ତାପରେ what are the two forms of polio? What are their effect on body? ବଡିରେ ପୋଲିଓ କେମିତି ଇଫେକ୍ଟ କରିବ, କ'ଣ କ'ଣ ତାର ଦୁଇଟା ଫର୍ମ ଅଛି, କ'ଣ କ'ଣ ସେଇଟା ଲେଖିବ। ଏଇଟା ଯାହା ଲେଖା ହେଇଛି। Why did Father Gilligan stand up straight? What did he do then? ସେ କାହିଁକି ସିଧା ଠିଆ ହେଲେ ଆଉ ତାପରେ ସେ କ'ଣ କଲେ, ଲେଖିବ ଏଟା। Why do mothers leave their children watch TV? କାହିଁକି ମା ମାନେ ପିଲାମାନଙ୍କୁ ଟିଭିରୁ ବଞ୍ଚିତ କରିବା ଆବଶ୍ୟକ? ତ ସେ ବିଷୟରେ ମଧ୍ୟ ଲେଖିବ। ଆଉ ଗୋଟେ ଯଦି ତୁମେ ବୁଝିଲ, ସେମିତି ଟାଇପ୍ର କ୍ୱେଶ୍ଚିନ୍ ଆସିଲେ ତୁମେ ଆରାମସେ ଲେଖିପାରିବ, ହେଲା। ତାର ଏଇଟା ଦେଖିଦେବ 38 ନମ୍ବର। ତାପରେ 39 ନମ୍ବର ଦେଖିଦେବ। ଭିଡ଼ିଓ ବେଶୀ ଲମ୍ବା ହେଇଯିବ କହିଲେ ମୁଁ ଆଉ ତୁମମାନେ ବି ଦେଖିବ ନାହିଁ। ତେଣୁକରି ଏଇଟା ତୁମେ ଆରାମସେ କରିପାରିବ, ଲେଖିବ। ଏଇଟା ସବୁ ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଯାକ ଏଇଟା। ତାପରେ ଏଇଟା ଦେଖିଦିଅ 43 ନମ୍ବର କ୍ୱେଶ୍ଚିନ୍। ଷ୍ଟପ୍ ମାରିବ, ତାପରେ ଲେଖିବ, ହେଲା। ଆଉ ଯଦି ଲେଖିବା ପାଇଁ ତ ଟାଇମ୍ ହେବନି, ତ ମାନେ ଏଇଟା କ'ଣ କରିବ, ଟେଲିଗ୍ରାମ ଗ୍ରୁପରେ ଯାଇକି ମାନେ PDF ଟିକେ ଖାଲି ପଢ଼ିଦେବ, ତାପରେ ଯିବ, ହେଲା। ଆଉ ଏବେ ତ ତୁମକୁ ପଢ଼ିବା ପାଇଁ ବି ଟାଇମ୍ ହେବନି ନା, ଆଉ ଏଇଟା ଲେଖିବା ପାଇଁ ଟାଇମ୍ ହେବନି। ତ ଏବେ ଲାଷ୍ଟ ସମୟ, ଖାଲି ଜଷ୍ଟ ଖାଲି ଦେଖିଦିଅ ଯେ ଏମିତିଟା କ୍ୱେଶ୍ଚିନ୍ ଆସିବାର ବହୁତ ଚାନ୍ସ ଅଛି କହିକି, ହେଲା। ତାପରେ ଏମିତି ପ୍ରିପେୟାର କରିବ। ଆଉ ଯଦି ଡିଫିକଲ୍ଟ ଲାଗୁଛି, ତାହେଲେ କମେଣ୍ଟ ମାଧ୍ୟମରେ ଜଣେଇଦେବ। ଡିଫିକଲ୍ଟ ତ ଲାଗିବ, ଇଂଲିଶ ଭଳିଆ ସବଜେକ୍ଟ, ଆଉ ଇଂଲିଶରେ ନାଇଁ କି ମାର୍କ ଉଠେଇବାଟା ଟିକେ ଡିଫିକଲ୍ଟ ହିଁ ହେଲା ବାକି ସବଜେକ୍ଟ ଅପେକ୍ଷା, କାହିଁକିନା ଏଠି ଗ୍ରାମାର ସେକ୍ସନ୍ ଅଛି, ସବୁ ଯାକ ଅଛି। କିନ୍ତୁ ଯଦି ତୁମେମାନେ ବହୁତ ଭଲରେ ପରିଶ୍ରମ କରିଛ, ନଥିଙ୍ଗ is impossible. ଦେଖିଦେବ। ତାପରେ ନାଇକି ଆଙ୍କର କ୍ୱେଶ୍ଚିନ୍ ଯାକ ମୁଁ କାଢ଼ିନି, ଆନ୍ସର୍ କାଢ଼ିନି। ତୁମେ ୟାର ଆନ୍ସର୍ ନିଜେ ମଧ୍ୟ ଦେଖିକି ପାଇପାରିବ, ହେଲା। ନିଜେ ମଧ୍ୟ ଆନ୍ସର୍ କାଢ଼ିକି ତୁମେମାନେ ଲେଖିବ। ମାନେ ଲେଖିବନି ଏବେ ଆଉ, ତୁମେ ଖାଲି ପଢ଼ିବ ଆଉ ଖୋଜିବ ଆନ୍ସର୍, ଟିକେ ଦେଖିକି ଯିବ, ହେଲା।
ତ ଇଏ ଥିଲା ତୁମର କ'ଣ ଇଂଲିଶର 2 ମାର୍କ କ୍ୱେଶ୍ଚନ୍ ଯାକ। PDF Telegram ଗ୍ରୁପରେ ପାଇବ। ତ ଦୟାକରି ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇକି ମାନେ PDF check କରିବ, ତାପରେ ଟିକେ ପଢ଼ିବ, ହେଲା। ତ ଆଉ ଗୋଟେ ଭିଡ଼ିଓ ଆଣିବି ଯେଉଁଠି ତୁମର 1 ମାର୍କ କ୍ୱେଶ୍ଚନ୍ ଯାକ ଡିସ୍କସନ୍ କରିଦେବି, ହେଲା। ତ ସମସ୍ତେ ଭଲ ରହିବ ଆଉ ଭଲରେ ପ୍ରିପେୟାର କରିବ। ଏକ୍ଜାମ୍ ଥରେ ହିଁ ଆସୁଛି, 10 ଥର ଆସିବନି। ତେଣୁକରି ନାଇକି ଯାହା ବି ଟାଇମ୍ ଅଛି ଟିକେ ଭଲ ୟୁଜ୍ କର ଆଉ ଭଲରେ ପ୍ରିପେୟାର କର। Keep learning and keep growing. Thank you.